ଗତ 2 ଦିନ ତଳେ ସୃଷ୍ଟି ହୋଇଥିବା ଲଘୁଚାପରେ ପୁରୀ ଜିଲ୍ଲାର ଯେଉଁ କଣାସ ଅଞ୍ଚଳ ରହିଛି, ସେଟା ପ୍ରାୟ 6ରୁ ଅଧିକ ଗ୍ରାମ ଏବେ ଜଳବନ୍ଦୀ ଅବସ୍ଥାରେ ରହିଛି ଏବଂ ଇଏ ରହିଛି ହଳଦୀପଦର ଗାଁ ରହିଛି, ଯାହାଫଳରେ କି ଗାଁ ଦାଣ୍ଡରେ ପ୍ରାୟତଃ 4 ଫୁଟରୁ 5 ଫୁଟ ଉଚ୍ଚତାର ପାଣିର ସୁଅ ଛୁଟିଛି। କାହିଁକିନା ମାଲଗୁଣୀ ଯେଉଁ ନଈ ରହିଛି, ଗୋଟେ ଘାଇ ସୃଷ୍ଟି ହୋଇଛି, ଯାହାଫଳରେ କି ଏଭଳି ପରିସ୍ଥିତି ସୃଷ୍ଟି ହୋଇଛି। ଅନ୍ୟପଟେ ଘରେ ମଧ୍ୟ ପ୍ରାୟତଃ 2-3 ଫୁଟର ଉଚ୍ଚତାର ପାଣି ରହିଛି। ଜଣେ ଅଛନ୍ତି, ଗ୍ରାମବାସୀ ଅଛନ୍ତି, ସିଧାସଳଖ ତାଙ୍କର ପ୍ରତିକ୍ରିୟା ନେବା କି ଏଇ ପରିସ୍ଥିତି ସୃଷ୍ଟି ହେଇଛି। ଆମେ ଦେଖୁଛୁ ପୁରା ଗୋଟେ ଦୟନୀୟ ପରିସ୍ଥିତି ସୃଷ୍ଟି ହେଇଛି।
ଆଜ୍ଞା, ଇଏ ପରିସ୍ଥିତି ସୃଷ୍ଟି ହେଇଛି ଆଜ୍ଞା, ଆମର ଯେଉଁ ମାନେ ମଲାଗୁଣି ନଦୀ ଅଛି, ନଦୀର ଧାର ଗୋଟେ ଅଛି ଆଜ୍ଞା ଜାମୁଝରୀ ବୋଲି। ସେ ଜାମୁଝରୀ ଧାରରୁ ବର୍ତ୍ତମାନ ଗୋଟେ ଘାଇ ଭାଗିକିରି ଏ ପ୍ରଭାବ ସୃଷ୍ଟି ହେଉଛି। ପ୍ରତ୍ୟେକ ବର୍ଷ ହେଉଛି ପାଣି ହେଲା ବେଳେ। ଆମେ ଏ ଜିନିଷ ସରକାରଙ୍କୁ ଜଣାଉଛୁ, ସେମାନେ ଆସୁଛନ୍ତି, ଦେଖୁଛନ୍ତି, କରୁଛନ୍ତି, ତାର ତ ସୁରକ୍ଷା କିଛି କରୁନାହାନ୍ତି। ତାପରେ ଆମମାନଙ୍କର ସୁରକ୍ଷା ଘର ଦ୍ୱାରରେ ଆମର ନାହିଁ କିଛି, ଆମ ସୁରକ୍ଷା ବି କରୁନାହାନ୍ତି। ଯେଉଁମାନଙ୍କର ଅଛି ସେମାନଙ୍କର ରାଜନୀତି ଖେଳୁଛି, ସେମାନେ କରୁଛନ୍ତି, ଆମମାନଙ୍କର ନାହିଁ। ଆମେ ନିରୀହ ଲୋକ ବର୍ତ୍ତମାନ ପଡ଼ି ରହିଛୁ ସେମିତି ଘରେ। ବର୍ତ୍ତମାନ କାଲିଠୁ ଖିଆ ନାହିଁ, ପିଆ ନାହିଁ, କିଛି ନାହିଁ। ଆମକୁ ବିଧାୟକ ଆସିକି ଯୋଉଟା ନା ଚୁଡ଼ା, ଗୋଟେ ନା ପଲିଥିନ୍ ଦେଇ ଦେଇକି ଯାଇଛନ୍ତି। ଆମେ ତ ଅଛୁ ସେମିତି ଅବସ୍ଥାରେ, ଆଉ କ'ଣ? ଗାଁ ଦାଣ୍ଡରେ ତ ପାଣି ଚାଲିଛି, ମାନେ ଛୁଆ ପିଲା ସବୁ ଧରିକି ତା ଘରେ ଅଛୁ। ବର୍ତ୍ତମାନ ବର୍ଷା ଚାଲିଛି, ବର୍ଷା ଧାରା ବି ବନ୍ଦ ହେଇନି ଏପର୍ଯ୍ୟନ୍ତ। ଏଭଳି ଅବସ୍ଥାରେ।
ଗୋଟେ ପଟେ ବର୍ଷା ଦାଉ ସାଧୁଛି, ଅନ୍ୟପଟେ ଯେଭଳି ଭାବରେ ପାଣିର ସୁଅ ମଧ୍ୟ ବଢ଼ିବାରେ ଲାଗିଛି। ଏବଂ ଆଉ ଜଣେ ମଧ୍ୟ ମହିଳା ଅଛନ୍ତି, ଆମେ ତାଙ୍କର ପ୍ରତିକ୍ରିୟା ନେବା। ମା, କେମିତି କ'ଣ ଦେଖୁଛନ୍ତି ଗାଁ ଦାଣ୍ଡରେ, କେମିତି କ'ଣ ରୋଷେଇବାସ କରୁଛନ୍ତି, କେମିତି ପରିବାର?
ନାହିଁ, ଏପର୍ଯ୍ୟନ୍ତ କିଛି ନାହିଁ। ଶୁଖିଲା ଖାଦ୍ୟ ଟିକେ ଖାଇକିରି ରହିଛୁ। ଆଉ ଛୋଟ ପିଲାମାନଙ୍କୁ ବି ଗରମ ପାଣି ଟିକେ ଦେଇପାରୁନୁ, କଲବଲ ହେଉଛୁ। ଆଉ କ'ଣ କରିବୁ? ଗୋଡ଼ ହାତ ବି ଖାଇଗଲାଣି, ପାଣିରେ ଯାଇ ଆସିପାରୁନୁ।
ନିହାତି ପକ୍ଷେ ଗୋଟେ ପଟେ ବନ୍ୟା ପାଣି ଆହୁରି ଦାଉ ସାଧୁଛି, ଯେଉଁ ଯାହା ଅବସ୍ଥା ରହିଛି। ଆମେ ଆଉ ଜଣେ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ମଧ୍ୟ ନେବା। ମା, କେମିତି କ'ଣ କଷ୍ଟରେ ପାଣି ଆପଣଙ୍କ ଘର ଭିତରେ ମଧ୍ୟ 2-3 ଫୁଟର ପାଣି ଜମି ରହିଛି, କେମିତି କ'ଣ ପରିବାର ପ୍ରତିପୋଷଣ କରୁଛନ୍ତି ଏବଂ କାଲିଠୁ ରନ୍ଧା ରୋଷେଇ କଲେଣି ନା ନାହିଁ, କେମିତି କ'ଣ?
ସାର୍, ଏଯାଏଁ ତ ପ୍ରଶାସନ ବାଲା ଆସିନାହାନ୍ତି କିଛି। ଘରେ ତ ଚୁଲି ଲାଗିନି, ଚୁଲି ତ ଦେଖୁଛନ୍ତି ଏମିତି ଭଙ୍ଗା ଘର, କିଛି ଘର ଦ୍ୱାର ନାହିଁ। ଆଉ କେମିତି ରୋଷେଇ ପତ୍ର କରିବୁ? ଶୁଖିଲା ଖାଦ୍ୟ ବିସ୍କୁଟ, ଚୁଡ଼ା ଆଉ ଜରି ଖଣ୍ଡେ ଦେଇଥିଲେ। ଆଉ କ'ଣ କରିବୁ? ଏଇଟା ତ କୋଭିଡ଼ ସମୟ, ହଇରାଣ ହେବାର ବ୍ୟସ୍ତ କାହିଁରେ କ'ଣ। ଛୁଆଠୁ ଧରିକି, ଛୁଆ ଗୋଟେ ପୁଅ ଗୋଟେ ଝିଅ ଆଉ ବୁଢ଼ା ବୁଢ଼ୀ, ଏଇମାନଙ୍କୁ ନେଇକି ଆମ ସଂସାର ନା ନାହିଁ। ଆମେ ଏଇ ଘରେ ପଡ଼ିଛୁ, ଦେଖନ୍ତୁ, ରୋଷେଇ ବି ହେଇନି, ମାନେ ଗ୍ୟାସ୍ ରୋଷେଇ ହେଇନି। ବର୍ଷା ତ କମିବାରେ ନାହିଁ, ବର୍ଷା ହେବାରେ ଲାଗିଛି, ପାଣି ତ ବଢ଼ିବାରେ ଲାଗିଛି। ଖାଇବା ବିନା ତ ହଇରାଣ, ଗ୍ୟାସ୍ ତ ନାହିଁ, କ'ଣ କରିବୁ? ଆଉ ଆମ ଛୁଆ ପିଲାଙ୍କୁ ନେଇ ଆମେ ଏଇ କଷ୍ଟରେ, ଏଇ ଦୁଃଖରେ ଅଛୁ, ଆଉ କ'ଣ କରିବୁ?
ଦୁଃଖ କଷ୍ଟରେ ପରିବାର ପ୍ରତିପୋଷଣ କରୁଛନ୍ତି। ସବୁଠାରୁ ଗୋଟେ ଦେଖନ୍ତୁ, ଜଣେ ଏଇ ଯେଉଁ ଘର ରହିଛି, ସେ ଜଣେ ତାଙ୍କର ପୁରୁଷ ଅଛନ୍ତି, ସେ କିଭଳି ଭାବରେ ସେ ଖାଉଛନ୍ତି, ଖାଲି ଭାତ ଖାଉଛନ୍ତି, ଖାଲି ଭାତ ଖାଉଛନ୍ତି। ଇଏ ଗୋଟେ ନିହାତି ପକ୍ଷେ ଦୁଃଖଦାୟକ ଘଟଣା ରହିଛି, ଯେହେତୁ ରୋଷେଇ କରିପାରୁନାହାନ୍ତି, ପଖାଳ ଭାତ ଖାଉଛନ୍ତି। ଆମେ ତାଙ୍କର ପ୍ରତିକ୍ରିୟା ମଧ୍ୟ। ଆପଣ ଖାଲି ଭାତ ଖାଉଛନ୍ତି, କେମିତି କ'ଣ ପାଣି ଘର ଭିତରେ ପାଣି?
କିଛି ତ ରୋଷେଇ ନାହିଁ, ଏ ପଖାଳ 2 ଦିନ ହେଲା ରୋଷେଇ ହେଇଥିଲା, ସେଇଆକୁ ଆମେ ଖାଉଛୁ। ଆଉ ତ ଲୁଣ ଲଙ୍କା ଦେଇ ଖାଇବୁ। ଆଉ ତ ଏଇ ଅବସ୍ଥାରେ ପଡ଼ିଛୁ, ଆଉ କେମିତି କ'ଣ କରିବୁ? ଆଉ ତ ପ୍ରଶାସନ ଆସିକି ଚୁଡ଼ା ଦେଇକି ଯେତେବେଳେ ଶୁଖିଲା ଶୁଖିଲା ଚୁଡ଼ା କେତେ ଖାଇକି ରହିବୁ? ଯୋଡ଼େ ଭାତ ନ ପଇଲେ ପେଟରେ, ସେ ବାସି ଭାତ ଆମେ ଖାଉଛୁ, ଆଉ କ'ଣ?
ନିହାତି ପକ୍ଷେ ଦୃଶ୍ୟ ବୟାନ କରୁଛି କେତେ ସାଂଘାତିକ ରହିଛି ବନ୍ୟା, ଯେହେତୁ ଚଳିତ ବନ୍ୟା କେତେ ଭୟାନକ ରହିଛି। ଏବଂ ପୂର୍ବରୁ ଏମିତି କେବେ ବନ୍ୟା ଦେଖିଥିଲେ ଆପଣ?
10 ବର୍ଷ ହେଲା ଏମିତି ହେଉଛି, ଏତେ ସିରିୟସ୍ ହେଇନଥିଲା। ଏ ଘାଇ ଭାଙ୍ଗି ଯିବାରୁ ହିଁ ଏତେ ସିରିୟସ୍ ହେଇଯାଇଛି। ଆଉ ପାଣି ଆସେ, ଛାଡ଼ିଯାଏ, ସେଥିରେ ସେମିତି ପ୍ରଶାସନ ଆସନ୍ତି, ଯାଆନ୍ତି, ଖାଲି ଉଣ୍ଡି ଦେଇକି ଯାଆନ୍ତି, ଆଉ କିଛି କହନ୍ତିନି।
ଦେଖିଲୁ ଆଜି ଜନ୍ତୁ ଜୁନ୍ତା ମଧ୍ୟ ଗୁଡ଼ାଏ ବୁଲୁଛନ୍ତି ଆଜି।
ବହୁତ ସାପ ବୁଲନ୍ତି, ବିଷାକ୍ତ ନାଗ ସାପ ବୁଲନ୍ତି, ଢାମଣା ବୁଲନ୍ତି, ତାପରେ ଇଏ ବୋଡ଼ା ବି ବୁଲୁନ୍ତି, ତାପରେ ବିଛା ତ ଅତ ସବୁ ସାପ ଆସିକି ବୁଲନ୍ତି। ରାତି ବେଳାକୁ ଆମକୁ ଭାରି ବିପଦ, ଲାଇନ୍ କଟି ଯାଉଛି କେତେବେଳେ କେମିତି।
ଗତକାଲିଠାରୁ ପ୍ରଶାସନିକ ଅଧିକାରୀ ପହଞ୍ଚି ନାହାନ୍ତି?
ପହଞ୍ଚିଛନ୍ତି, ଆଜି ସକାଳୁ ଆସିକି ପହଞ୍ଚିଲେ, ହେଲେ ଚୁଡ଼ା ଦେଇ ଦେଇକି ପଳେଇଛନ୍ତି, ଖାଲି ଜରି ଖଣ୍ଡେ ଦେଇ ଦେଇକି ପଳେଇଛନ୍ତି। ହେଲେ ଜରି ଚୁଡ଼ାରେ ଆମେ କ'ଣ କରିବୁ? ହେଲେ ରହିବା ଥାପଟାକୁ ଆମର ଟିକେ ଏଇ ଘର ସକାଶୁ ଆମେ ଭାରି ହୀନସ୍ତା ହେଉଛୁ। ଆଉ ସମସ୍ତେ ଦେଖୁଛନ୍ତି, ସରପଞ୍ଚ ଆସିକି ଦେଖୁଛନ୍ତି, ତାପରେ କହୁଛନ୍ତି ହଁ ହେଇଯିବ।
ତେବେ ଦେଖାଯାଉ ପ୍ରଶାସନିକ ଅଧିକାରୀମାନେ କେବେ ପହଞ୍ଚୁଛନ୍ତି ଘଟଣାସ୍ଥଳରେ ଏବଂ କେବେ ଅନୁଧ୍ୟାନ କରିକି ତା'ର ସ୍ଥାୟୀ ସମାଧାନ କରୁଛନ୍ତି, ତାପରେ ଏବେ ସମସ୍ତଙ୍କର ନଜର ରହିବ। ଅନ୍ୟପଟେ ଯଦି କହିବା, ପ୍ରାୟତଃ 6 ଖଣ୍ଡ ଗ୍ରାମ ଏଭଳି ପରିସ୍ଥିତିରେ ରହିଛି, ଯେଉଁ କଣାସ ଅଞ୍ଚଳ 6 ଖଣ୍ଡ ଗ୍ରାମ ଏଭଳି ଅବସ୍ଥାରେ ରହିଛି ଏବଂ ପ୍ରଶାସନିକ ଅଧିକାରୀମାନେ ମଧ୍ୟ କେଉଁ ସ୍ଥାନରେ ପହଞ୍ଚି ନାହାନ୍ତି, ଯାହାକୁ ନେଇକି ମଧ୍ୟ ସମସ୍ତ ଗ୍ରାମବାସୀ ମଧ୍ୟ କ୍ଷୋଭର ସହିତ କହୁଛନ୍ତି। କାହିଁକିନା ଗତକାଲି ଦିନ 2ଟା ଠାରୁ ପାଣି ବଢ଼ିବାରେ ଲାଗିଛି ଏବଂ ଆଜି ମଧ୍ୟ କେହି ପହଞ୍ଚି ନାହାନ୍ତି ବର୍ତ୍ତମାନ ସୁଦ୍ଧା ମଧ୍ୟ। ତେବେ ଆମେ ଆଶା କରିବା ଯେ ପ୍ରଶାସନିକ ଅଧିକାରୀ ପହଞ୍ଚନ୍ତୁ ଗ୍ରାମରେ ଏବଂ ଯାହା ରିଲିଫ ସାମଗ୍ରୀ ମଧ୍ୟ ପାଖରେ ପହଞ୍ଚାନ୍ତୁ ଏବଂ ଏମାନେ କିଭଳି ସ୍ଥାନାନ୍ତରିତ ହେବେ ତାପରେ ମଧ୍ୟ ବେଶ ଗୁରୁତ୍ୱ ଦେବା ପାଇଁ ଗ୍ରାମବାସୀଙ୍କ ଦାବି ରହିଛି।